ଟମାଟୋ ପରେ କଞ୍ଚାଲଙ୍କାର ଅଭାବୀ ବିକ୍ରି। ଗଞ୍ଜାମ ଜିଲ୍ଲା ବଡ଼ମାଧପୁରରେ କଞ୍ଚାଲଙ୍କାର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। କଞ୍ଚାଲଙ୍କା କିଲୋ ପିଛା 40 ଟଙ୍କାରୁ ଖସି ଆସି 17 ଟଙ୍କାରେ ପହଞ୍ଚିଛି। ଗତ 10 ଦିନ ହେଲା କଞ୍ଚାଲଙ୍କାର ଦର ଖସିଥିବା ବେଳେ ଚାଷୀ ଏବେ କଞ୍ଚାଲଙ୍କା ତୋଳିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହି ଗାଁରୁ କଞ୍ଚାଲଙ୍କା ରାଜ୍ୟର ବିଭିନ୍ନ ଜିଲ୍ଲା ସହ ବିଭିନ୍ନ ରାଜ୍ୟକୁ ରପ୍ତାନୀ ହେଉଥିବା ବେଳେ ଦର ଖସିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅମଳ ସମୟରେ ପ୍ରଥମେ କଞ୍ଚାଲଙ୍କାର ଦର କିଲୋ ପିଛା 40 ଟଙ୍କା ରହିଥିଲା। ମାତ୍ର ଦୁଇଥର ଚାଷୀ 40 ଟଙ୍କାରେ ବିକ୍ରି କରିବା ପରେ ଦର ହଠାତ୍ 17 ଟଙ୍କାକୁ ଖସି ଆସିଛି, ଯାହାଫଳରେ 17 ଟଙ୍କାରେ କଞ୍ଚାଲଙ୍କା ବିକ୍ରି କରିବା ନିମନ୍ତେ ପଛଘୁଞ୍ଚା ଦେଉଛନ୍ତି ଚାଷୀ। ଯଦି କିଲୋ ପିଛା 17 ଟଙ୍କାରେ ବ୍ୟବସାୟୀମାନେ କଞ୍ଚାଲଙ୍କା ନେବେ, ତେବେ କିଭଳି ଋଣ ପରିଶୋଧ କରିବେ ବୋଲି ପ୍ରଶ୍ନ କରିଛନ୍ତି କଞ୍ଚାଲଙ୍କାର ଚାଷୀମାନେ।
ସଗଡ଼େ ମଚ କରିଥିଲୁ, ସେ ଚାଷ ଅଧିକ ପଇସା ଖର୍ଚ୍ଚ ହଉଛି, ମେଡିସିନ, ପିଡ଼ିଆ, ପାଣି, ଔଷଧ ମସ୍ତି ସବୁ ଏତିକି ଯାହା ଲେବର ଖଟଉଛୁ। ଆମର ମଚ ରେଟ୍ କମି ଯାଇଛି, ଆମେ କେମିତି ଚଳୁ?
କେତେ ଟଙ୍କା ଯାଉଥିଲା, ଏବେ କେତେ ଟଙ୍କା ଅଛି କଣ?
ଜିଆର 30 2 3ରେ, ଆଉ ଏବେ ଆଇଛି ହେରି 18 19 ଏମିତିରେ, କେତେବେଳେ କୋଉ ଦିନ କୋଉ ରେଟ୍।
ଆଜ୍ଞା, ଆଉ ଲଙ୍କା ତ କରିକିରି କାହିଁ ଲୋକସାନରେ ଏକା ପଡ଼ୁଛୁ। ଆଉ ଲଙ୍କା କେଉଁ ଦିନ କେଉଁ ଦର ରଖୁଛନ୍ତି, ଏଇଠି 2 ଦିନ ତଳେ 18, ସେଦିନ 20 ଏମିତି ରଖୁଛନ୍ତି। ଆମର ଯାହା ନଗୁ ନଗତି ହେଉଛି, ଔଷଧ ପାଣି ପକାଉଛୁ, ଲୋକସାନରେ ଏକା ରହୁଛି ସିନା ଚାଷୀର କିଛି ଲାଭ ହେଉନାହିଁ।